ମୁକ୍ତିକାନ୍ତ ବିଶ୍ୱାଳ ବର୍ତ୍ତମାନ ପଦଯାତ୍ରା କରିକି ପାଖାପାଖି 530 କିଲୋମିଟର ପଦଯାତ୍ରା, କାନ୍ଧରେ ରହିଛି ଭାର। ଏ ଭାର ଆପଣ ଦେଖିପାରୁଥିବେ, ଏ ଭାରରେ ରହିଛି ରାଉରକେଲାକୁ ମୁଖ୍ୟମନ୍ତ୍ରୀ ଦେଖାଇଥିବା ସୁନେଲି ସ୍ୱପ୍ନ, ରାଉରକେଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପୁଳା ପୁଳା ପ୍ରତିଶ୍ରୁତି। ଏ ଭାରକୁ 30 କିଲୋ ଓଜନ ଏ ଭାରକୁ କାନ୍ଧେଇ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ପାଖାପାଖି ମାସେ ଧରିକି ସେ ଯାତ୍ରା ଆରମ୍ଭ କରିଥିଲେ, ପଦଯାତ୍ରା କରିକି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନବୀନ ନିବାସ ଯିବେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏସବୁ ତାଙ୍କର ଦାବି ବିଷୟରେ କହିବେ, ଆମେ ତାଙ୍କ ସହିତ ଆଲୋଚନା କରିବା। ମୁକ୍ତିକାନ୍ତ, ପାଖାପାଖି ମାସେ ହେଇଗଲା 530 କିଲୋମିଟର ପଦଯାତ୍ରା, ଆପଣ ପାଖେ ଏବେ ସୁସ୍ଥ ଅଛନ୍ତି? ପ୍ରଥମେ
ଆଜ୍ଞା, ମୁଁ ପୁରାପୁରି ସୁସ୍ଥ ଅଛି। ଗୋଡ଼ ପେନ୍ ଅଛି, ଦୁଇଟା ଗୋଡ଼ ହିଁ ପେନ୍ ଅଛି, କିନ୍ତୁ ସେ ପେନ୍ ବର୍ତ୍ତମାନ ଜଣାପଡ଼ୁନି। କାରଣ ରାଉରକେଲାର ଯେଉଁ ସମସ୍ୟା ଅଛି, ପ୍ରତ୍ୟେକ ଦିନ ଯେଉଁ ରାଉରକେଲାରୁ ରେଫର ହେଉଛନ୍ତି କଟକ ଭୁବନେଶ୍ୱର, ସେ ସମସ୍ୟା ଏଇ ଯେଉଁ କଷ୍ଟ ଆଗରେ କିଛି ନାହିଁ। ମୋର ଗୋଟିଏ ଚିନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସମୟ ଦେବେ, ଏ ଯେଉଁ ଦୁଇଟି ମଡେଲକୁ ମୁଁ ତାଙ୍କର ଯେଉଁ ପ୍ରତିଶ୍ରୁତି ମଡେଲକୁ ମୁଁ ନେଇକି ଆସିଛି ରାଉରକେଲାରୁ, ସେ ମଡେଲକୁ ସେ ଦେଖିବେ ଏବଂ ମନେ ପଡ଼ିବ ତାଙ୍କର। ସେ ମଡେଲକୁ ଦେଖି ସାରିଲା ପରେ ସେ କେଉଁଠି ଯାଇକିନା ଶିଳାନ୍ୟାସ କରିଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ।
କ'ଣ ଏଇ ମଡେଲରେ ସବୁ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ, ଏ ମଡେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା 2013 ମସିହାରେ ଆସିଥିଲେ। ସେଠି ଯାଇକି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା କୋଇଲ ନଦୀରେ ଶିଳାନ୍ୟାସ କରିଥିଲେ କି ସେଠି ଗୋଟେ ବ୍ୟାରେଜ ନିର୍ମାଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ନଦୀ କଡ଼ କଡ଼ ରିଙ୍ଗ ରୋଡ଼ ନଦୀ ବନ୍ଧ ନିର୍ମାଣ କରିବେ, ତାର ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ରାଉରକେଲା ପାଖାପାଖି ଅଞ୍ଚଳରେ ଯେତେ ଗାଁ ଅଛି, ଚାଷୀ ଭାଇମାନେ ଯେଉଁ ହଇରାଣ ହେଉଛନ୍ତି, ପନିପରିବା ସିଜିନ୍ ସମୟରେ ବହୁତ ଶସ୍ତା ଦାମରେ ବିକୁଛନ୍ତି, ସେଇ ପନିପରିବାଟା ଅଫ୍ ସିଜିନ୍ରେ ହାଇ ରେଟ୍ ହେଇଯାଉଛି, ଯେଉଁଟା ସାଧାରଣ ଲୋକ ହୁଅନ୍ତୁ କି ଚାଷୀ ଭାଇ ଦୁଇ ଜଣ ସଫର ହେଉଛନ୍ତି। ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ଆମ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ବି କୋଲ୍ଡ ଷ୍ଟୋର ନାହିଁ। ଏସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଦେଇଥିଲେ, କିନ୍ତୁ 2018 ପର୍ଯ୍ୟନ୍ତ କିଛି ହେଇନଥିଲା। ତାଙ୍କରି ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ଏ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କଥା ଦେଇଥିଲେ କି ଆମେ ବହୁତ ଜଲ୍ଦି ଏହାର କାମ ଆରମ୍ଭ କରିବୁ, ଆମ ସରକାର ଆପଣମାନଙ୍କ ସହିତ ଅଛି ଆଉ ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଯେତେବେଳେ ନ ହେଲା, ମୁଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାର ଦୁଇଟି ମଡେଲ ବନେଇଲି, ଆଉ ସେଇ ମଡେଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିକି ଆସିଛି।
ଆପଣ 19ରେ ପଦଯାତ୍ରା ହେଇଥିଲା, ପୁଣି ଏବେ ଆଉ ଥରେ ପଦଯାତ୍ରା କରୁଛନ୍ତି, ମନେ ପଡ଼ିବ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରତିଶ୍ରୁତି ପୂରଣ କରିବେ?
ହଁ, ମୁଁ ଆଶା କରୁଛି କି କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ସେଇ ତାଙ୍କୁ କେମିତି ମନେ ପଡ଼ିବ, ସେ ଆଉ କ'ଣ କେମିତି ଭୁଲିବେନି ବୋଲି ଏ ମଡେଲକୁ ମୁଁ ନେଇକି ଆସିଛି। ମୁଁ ଭାବୁଛି ସେ ମଡେଲ ଦେଖି ସାରିଲା ପରେ ସେ ଆଉ ଜମା ଭୁଲିବେ ନାହିଁ। ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ମୁଁ ବି ମନେ ପକେଇଛି, ଅନ୍ୟମାନେ ବି ଆସିକି।
19ରେ ଯେତେବେଳେ ଆସିଥିଲେ ମନେ ପକାଇବାକୁ, ସେତେବେଳେ ପୁଣି ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ?
18ରେ ଆସିଥିଲି, 18ରେ ଯେତେବେଳେ ମୁଁ ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରମିସ୍ କରିଥିଲେ କି ଆମେ ବହୁତ ଜଲ୍ଦି କାମ ଆରମ୍ଭ କରିବୁ, କିନ୍ତୁ କାମ ଆରମ୍ଭ ହେଲା ନାହିଁ। ଆଜି 4 ବର୍ଷ ହେଇଗଲାଣି। ବାଧ୍ୟ ହୋଇ ସେଥିପାଇଁ ଦୁଇଟି ମଡେଲ ଯେଉଁଗୁଡ଼ା ସବୁ ସେ ପ୍ରତିଶ୍ରୁତି ଦେଇଥିଲେ ସେ ମଡେଲକୁ ନେଇକି ଆସିଛି। ଆଜି ସେ ମଡେଲ ମୁଁ ଯେତେବେଳେ ନବୀନ ନିବାସ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବି, ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମୟ ଦେବେ ଆଉ ଏ ମଡେଲକୁ ଦେଖିବେ, ତାଙ୍କୁ ଦେଖେଇବି ମଡେଲରେ ସେ କେଉଁଠି କେଉଁଠି ଯାଇଥିଲେ, ରାଉରକେଲାରେ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, କେଉଁଠି କ'ଣ ଶିଳାନ୍ୟାସ କରିଥିଲେ, ରାଉରକେଲାର ସମସ୍ୟା କ'ଣ, ଏସବୁ ମୁଁ ଭାବୁଛି ଦେଖି ସାରିଲା ପରେ ତାର ସମାଧାନ କରିବେ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ଗୋଟେ କଥା ପୁରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି ଆଉ ମାନ୍ୟବର ସରକାରଙ୍କୁ ବି ଜଣାଇବାକୁ ଚାହୁଁଛି କି ଯେତେବେଳେ 2 ବର୍ଷ ଆଗରୁ ରାଉରକେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ହକି ଷ୍ଟାଡିୟମର ଶୁଭ ଦେଲେ, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଆମ ରାଉରକେଲାରେ ତିଆରି ହେଲା, 2 ବର୍ଷ ଆଗରୁ ଶୁଭ ଦେଲେ, ତାର 2 ବର୍ଷ ଭିତରେ ଆଜି ହକି ଷ୍ଟାଡିୟମ କମ୍ପ୍ଲିଟ୍ ହେଇଯାଇଛି, ଆଉ ଅଳ୍ପ ଦିନ ଭିତରେ ମ୍ୟାଚ୍ ସେଠି ହେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ଶୁଭ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କାମ ହେଇପାରିଲାନି। ଯଦି ହକି ଷ୍ଟାଡିୟମ ହେଇପାରୁଛି 2 ବର୍ଷ ଭିତରେ 120 କୋଟି ଟଙ୍କାର ହକି ଷ୍ଟାଡିୟମ ହେଇପାରୁଛି, ତାହେଲେ ଆଜିକୁ 9 ବର୍ଷ ହେଇଗଲାଣି, କ'ଣ ପାଇଁ ଆଜି କୋଇଲ ବ୍ୟାରେଜ ହେଇପାରିଲା ନାହିଁ, ରିଙ୍ଗ ରୋଡ଼ ହେଇପାରିଲା ନାହିଁ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କାରଣ ପ୍ରତ୍ୟେକ ଦିନ ଲୋକ ଜୀବନ ଯାଉଛି ସେଠି। ଆମକୁ ଷ୍ଟାଡିୟମ ଭଲ କଥା, ଆମେ ସ୍ୱାଗତ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ କି ସେ ଷ୍ଟାଡିୟମ କଲେ, କିନ୍ତୁ ଯେଉଁ ପ୍ରଥମ ଆମକୁ ଦରକାର ଥିଲା ହସ୍ପିଟାଲ, କାରଣ ଲୋକଟି ବଞ୍ଚିଲେ ଯାଇକି କ୍ରିକେଟ ହକି ମ୍ୟାଚ୍ ଦେଖିବ କି ହକି ଖେଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ମୁଁ ଭାବୁଛି ଏ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ନିବାସରେ ମୁଁ ପହଞ୍ଚିବି, ଏ ମଡେଲ ଦେଖି ସାରିଲା ପରେ ତାଙ୍କୁ ମନେ ପଡ଼ିବ ସେ 2013 ମସିହାରେ ଯାଇଥିଲେ, ରାଉରକେଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ରାଉରକେଲାବାସୀ ଆଜି ବି ତାଙ୍କ ପ୍ରତିଶ୍ରୁତିର ଅପେକ୍ଷାରେ ଅଛନ୍ତି। ମୁଁ ଭାବୁଛି ଆଉ ଅଳ୍ପ ସମୟ ଭିତରେ ସେ ସମାଧାନ ବି କରିବେ।